ନାନୀ ଲୋ, ମୋ ଠାକୁରଙ୍କ ରାଣ, ଜଗନ୍ନାଥଙ୍କ ରାଣ, ତୋ ରାଣ ଖାଇ କହୁଥିଲୁ ନାନୀ, ମୋର କିଛି ଦୋଷ ନାହିଁ। ଇଏ ନାଟକଟା ଯେତେବେଳେ ଆମର ପ୍ରଥମେ ହେଲା, ଇଏ ଦେଢ ମାସ ମାନେ ଦି ତିନିଟା ଖଣ୍ଡେ କ୍ୟାମ୍ପ ଯାଇଛି। ସେ ଯୋଉ ମୋ କ୍ୟାରେକ୍ଟରଟା ପ୍ରଥମେ ବାହାର କରିଥିଲେ, ଗୀତରେ ବାହାର କରିକିରି ମତେ ନେଇକି ବୁଲେଇକି ନେଇକି ପଳେଇ ଆସିଥିଲେ। ସେଠୁ କିଛି ଲୋକ କହିଲେ, କାହ୍ନା, ଏଇ ଯୋଉ ପ୍ରଥମ ସିନଟା ବାହାରୁଛ, କାହିଁକି କିଛି ଡାଇଲଗ ଫାଇଲଗ କହୁନ, ପଳେଇ ଆସୁଛ, ଟିକେ ଭଲ ଲାଗୁନି। ହଁ, ତାକୁ ଗୋଟେ ଆଖି ତୋର ଲୁହ ମୋର ଆମର ଶିବାନୀରେ ହେଇନଥିଲା। ସେ ନାଟକରେ ଯେମିତି ବାହାରିକି ଡାଇଲଗ ଫାଇଲଗ ସବୁ କହୁଥିଲୁ, ସବୁଆଡେ ଦୁର୍ଯ୍ୟୋଧନ ଶକୁନିର ଚାଲ ସବୁ ମାନିଆ ଥିଲା।
ନାଇଁ, ମୁଁ ସବୁ କଥା କାହ୍ନା, ସବୁ କଥା।
ନାନୀ ଲୋ, ମୋ ମା ଭଳିଆ ତୁ ମୋ କଥା ଟିକେ ବୁଝ ଲୋ ନାନୀ। ମୋ ଧର୍ମ ଦଇ, ମୋ ଦିଟା ପୁଅ ତାଙ୍କ ରାଣ ଖାଇକିରି କହୁଥିଲ ନାନୀ, ମୋ ମନକୁ ମୁଁ କିଛି କହିନି, ମୋ କଳା ରାଣ ଖାଇ କହୁଥିଲ ନାନୀ। ଆଉ ମୁଁ ଆପଣ ମାନଙ୍କୁ ସମ୍ମାନ ଦିଏ, ଆପଣ ମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ଯାଉ। ଯାହା କଲେ
ଭଗବାନ ତତେ ମଙ୍ଗଳ କରନ୍ତୁ, ଆଉ ଦିନେ ହିଞ୍ଜଡ଼ାଙ୍କୁ ଏମିତି କରିବୁ ନାହିଁ।
ନାନୀ ଲୋ, ମୋ ରାଣ, ମୋ ଦି ପୁଅଙ୍କ ରାଣ ଖାଇ କହୁଥିଲ ନାନୀ।
ହଉ, ଠିକ ଅଛି।
ସାର୍ କଣ ଦୀପକ ସାର୍ ଆଜି ଧୁଆମୂଳା ହେଇଯାଉଛନ୍ତି, ମୁଁ ଗୁରୁ ନିନ୍ଦା କଲେ ନର୍କେ ଯାଆନ୍ତି। ମୁଁ ଆଜି ଏତିକି କହିବି ନାନୀ, ମୁଁ ତାପରେ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ସେ ପ୍ରଥମ ଶ୍ରେଣୀ କଣ ଟିକେ ଡାଇଲଗ ଫାଇଲଗ ଦେଇକିରି ମତେ କହିଲେ।
ମତେ ଗୋଟେ କଥା କହ କାହ୍ନା, ଏ କିନ୍ନର ମାନଙ୍କର ଯାତ୍ରା, ତାଙ୍କ ଜୀବନ ଯାତ୍ରା ତମେ ସବୁ ଜାଣିଛ।
ମୁଁ ଜାଣିନି ନାନୀ କେତେ କଷ୍ଟ।
କେତେ କଷ୍ଟ ବେଳେ ଯୋଉ ଶଳା ହିଞ୍ଜଡ଼ା, ତୁ କିଛି ମାନେ କୋଉ ଭଳିଆ ମାନେ ସେ କଥା ମୋ କାନ ଫାଟି ଯାଉଛି।